ଟ୍ୱିନ୍ ସିଟିରେ ଘନ କୁହୁଡ଼ିର ଆସ୍ତରଣ। ଏଥିଯୋଗୁଁ ଗାଡ଼ି ଚଳାଚଳରେ ଅସୁବିଧା ହେଉଛି। ରାଜଧାନୀ ଭୁବନେଶ୍ୱର ସହିତ କଟକରେ ଆଜି ସକାଳୁ କୁହୁଡ଼ି ଦେଖିବାକୁ ମିଳିଛି। ସେପଟେ ଆସନ୍ତା 4 ଦିନ ଭିତରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଖସିବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଆଭ୍ୟନ୍ତର ଓଡ଼ିଶାରେ ଅନୁଭୂତ ହେବ ଅଧିକ ଶୀତ। ଆଗାମୀ 24 ଘଣ୍ଟା ଭିତରେ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ସେପଟେ ଘନ କୁହୁଡ଼ି ଯୋଗୁଁ ବିମାନ ଚଳାଚଳ ପ୍ରଭାବିତ ହୋଇଛି। ଭୁବନେଶ୍ୱର ବିମାନ ବନ୍ଦରରେ ଚାରୋଟି ବିମାନ ଅବତରଣ ବିଳମ୍ବିତ ହୋଇଛି। ବିମାନ ବନ୍ଦର ଅଞ୍ଚଳରେ ମାତ୍ର 1200 ମିଟର ପର୍ଯ୍ୟନ୍ତ ଭିଜିବିଲିଟି ଥିବାରୁ ବିମାନ ଚଳାଚଳ ବିଳମ୍ବିତ ହେଉଛି। ଭୁବନେଶ୍ୱରରୁ ଛାଡ଼ିବାକୁ ଥିବା ବିମାନ ମଧ୍ୟ ବିଳମ୍ବ ହେଉଛି ବୋଲି ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ରାଜଧାନୀ ସମେତ ଉପକୂଳ ଜିଲ୍ଲାଗୁଡ଼ିକରେ ଏବଂ ବିଭିନ୍ନ ସ୍ଥାନରେ ଆଜି ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳୁଛି ଏବଂ ବହୁ ସମୟ ପର୍ଯ୍ୟନ୍ତ ଘନ କୁହୁଡ଼ି ରହିଥିବାରୁ ରାସ୍ତାରେ ଗାଡ଼ି ମଟର ଯିବା ଆସିବା ବାଧାପ୍ରାପ୍ତ ହୋଇଛି। ଏହା ସହିତ ବିମାନ ଚଳାଚଳରେ ମଧ୍ୟ ବାଧା ଉପୁଜିଛି। ଅନେକ ବିମାନ ବର୍ତ୍ତମାନ ବିଳମ୍ବରେ ଚାଲୁଛି। ବିମାନବନ୍ଦର ପରିସରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସମୀରଞ୍ଜନ ସାହୁ। ସମୀରଞ୍ଜନ, ଆଜି ସକାଳୁ ସକାଳୁ ଉପକୂଳ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଯୋଗୁଁ ରାସ୍ତାଘାଟରେ ତ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା, ଏବେ ବିମାନ ବନ୍ଦରରେ ମଧ୍ୟ ଅନେକ ବିମାନ ବିଳମ୍ବିତ ଥିବା କୁହାଯାଉଛି। କ'ଣ ପୁରା ସୂଚନା?
ଦେଖନ୍ତୁ, ଆମେ ଲଗାତାର ମଧ୍ୟ ଦେଖିଥିଲେ ଯେ ଭୁବନେଶ୍ୱରରେ କେମିତି ଘନ କୁହୁଡ଼ି ହେଇଥିଲା। ପୁରା ଉପକୂଳ ଓଡ଼ିଶାରେ ବର୍ତ୍ତମାନ ସକାଳୁ ସକାଳୁ ମାତ୍ରାଧିକ କୁହୁଡ଼ି ଦେଖିବାକୁ ମିଳୁଥିଲା ଏବଂ ଭୁବନେଶ୍ୱର ଯେଉଁ କୁହୁଡ଼ି ରହିଥିଲା, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ରହିଥିଲା, ଯାହାର ଡେନ୍ସିଟି ବା ଦୃଶ୍ୟମାନ ଦୂରତା ମାତ୍ର 50 ମିଟର ଥିଲା, ଯେଉଁଥିପାଇଁ ବିମାନ ଚଳାଚଳରେ ବାଧାପ୍ରାପ୍ତ ହୋଇଥିଲା। ଯାହା ଏୟାରପୋର୍ଟ ଡାଇରେକ୍ଟରଙ୍କର ସୂଚନା ରହିଛି ଯେ ଚାରୋଟି ବିମାନ ଯାହାକି ଅବତରଣ କରିବାରେ ବିଳମ୍ବ ହୋଇଥିଲା, ପାଖାପାଖି ଘଣ୍ଟାଏ ଧରିକି ସେମାନେ ଲ୍ୟାଣ୍ଡ କରିପାରିନଥିଲେ ଏବଂ ତା ସହିତ ଭୁବନେଶ୍ୱରରୁ ମଧ୍ୟ ଯେଉଁ ବିମାନ ଗୁଡ଼ିକ ବାହାରିବାର ଥିଲା, ସେଗୁଡ଼ିକ ଯିବାରେ ମଧ୍ୟ ବିଳମ୍ବ ହୋଇଥିଲା। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ରହିଛି ଯେ ବର୍ତ୍ତମାନ ଯେତେବେଳେ ଡେନ୍ସିଟି କମିଛି, ଅର୍ଥାତ୍ ବର୍ତ୍ତମାନ 1500ରୁ 2000 ମିଟର ଯେତେବେଳେ ଡେନ୍ସିଟି ରହିଛି, ସେତେବେଳେ ଫ୍ଲାଇଟ୍ ଲ୍ୟାଣ୍ଡ କରିବା ଆରମ୍ଭ ହେଇଛି। ବର୍ତ୍ତମାନ ହାଇଦ୍ରାବାଦର ଗୋଟିଏ ଫ୍ଲାଇଟ୍ ଲ୍ୟାଣ୍ଡ କରିଛି। ଆପଣ ଦେଖିପାରୁଥିବେ ସେ ସିଧାସଳଖ ଏୟାରପୋର୍ଟର ଚିତ୍ର ଯେ ବର୍ତ୍ତମାନ ଯାତ୍ରୀମାନେ ଯେଉଁ ହାଇଦ୍ରାବାଦରୁ ଯେଉଁ ଫ୍ଲାଇଟ୍ଟି ପହଞ୍ଚିଛି, ସେମାନେ ବର୍ତ୍ତମାନ ଯାତ୍ରୀମାନେ ବାହାରୁଛନ୍ତି ଏବଂ ତା ସହିତ ଧୀରେ ଧୀରେ ବର୍ତ୍ତମାନ ସ୍ୱାଭାବିକ ହେଉଛି ବର୍ତ୍ତମାନ ବିମାନ ଚଳାଚଳ ଏବଂ ଗୋଟିଏ ପରେ ଗୋଟିଏ ଫ୍ଲାଇଟ୍ ଲ୍ୟାଣ୍ଡ କରୁଛି। ଆମେ ମଧ୍ୟ କିଛି ଯାତ୍ରୀଙ୍କ ପ୍ରତିକ୍ରିୟା ନେଉଥିଲୁ ଯେ ସେମାନଙ୍କ କହିବା କଥା ଥିଲା, ଯାହା ଲ୍ୟାଣ୍ଡିଂ ଟାଇମ୍ ଥିଲା ସେହି ସମୟରେ ଲ୍ୟାଣ୍ଡ କରିବା କଥା, କିନ୍ତୁ ଭୁବନେଶ୍ୱର ଯେତେବେଳେ ଆସି ପହଞ୍ଚିଥିଲେ, ୱେଦର ଖରାପ ବୋଲି ତାଙ୍କୁ କୁହାଯାଇଥିଲା ଏବଂ ପାଖାପାଖି 30 ମିନିଟ୍ରୁ 40 ମିନିଟ୍ ସେମାନଙ୍କୁ ଆକାଶରେ ଉଡ଼ିବାକୁ ପଡ଼ିଥିଲା, ଯାହା ଲ୍ୟାଣ୍ଡ କରିପାରିନଥିଲେ। ଏବଂ ଯେତେବେଳେ କୁହୁଡ଼ି କମିଥିଲା, ମୁଁ ଯେମିତି କହୁଥିଲି ଯେ 1500ରୁ 2000 ମିଟର ଯେତେବେଳେ ଡେନ୍ସିଟି କୁହୁଡ଼ି କମିଥିଲା, ସେତେବେଳେ ସମସ୍ତେ ଲ୍ୟାଣ୍ଡ କରିଥିଲେ ଏବଂ ପାଖାପାଖି 30ରୁ 40 ମିନିଟ୍ କିନ୍ତୁ ତାଙ୍କୁ ଭୁବନେଶ୍ୱର ଆକାଶରେ ରହିବାକୁ ପଡ଼ିଥିଲା। ଏବଂ ବର୍ତ୍ତମାନ ସମସ୍ତ ବିମାନ ଚଳାଚଳ ସ୍ୱାଭାବିକ ହେଇଛି ଏବଂ ଗୋଟିଏ ପରେ ଗୋଟିଏ ଫ୍ଲାଇଟ୍ ଲ୍ୟାଣ୍ଡ କରୁଛି, ସମସ୍ତେ ପହଞ୍ଚୁଛନ୍ତି ବର୍ତ୍ତମାନ ଏବଂ ଯାହା ଲ୍ୟାଣ୍ଡ ମଧ୍ୟ ସ୍ମୁଥଲି ହେଉଛି। ଆମେ ମଧ୍ୟ ଆମ ସହିତ କିଛି ଯାତ୍ରୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆପଣ କୋଉଠୁ ଆସୁଥିଲେ, କେତେବେଳେ ଲ୍ୟାଣ୍ଡିଂ ଟାଇମ୍ ଥିଲା, ଲେଟ୍ କ'ଣ ପାଇଁ ହେଲା?
ମୁମ୍ବାଇରୁ ଆସୁଥିଲୁ। ଲ୍ୟାଣ୍ଡିଂ ଟାଇମ୍ ଥିଲା 8ଟା, ଆମର ଗୋଟେ ଘଣ୍ଟା ଲେଟ୍ ହେଲା ଏ କୁହୁଡ଼ି ଯୋଗୁଁ।
ଗୋଟେ ଘଣ୍ଟା ମାନେ ଭୁବନେଶ୍ୱରରେ ପହଞ୍ଚିବା ପରେ ଲ୍ୟାଣ୍ଡିଂ ଟାଇମ୍ ଯେତେବେଳେ ହେଇଯାଇଥିଲା, ତାପରେ ବି ଉପରେ ରହିବାକୁ ପଡ଼ିଲା?
ଅଧଘଣ୍ଟା ଉପରେ ସେ ଲ୍ୟାଣ୍ଡିଂ କରିବା ପାଇଁ ଅଧଘଣ୍ଟା ଉପରେ ବୁଲିଲା।
ତାପରେ ଯେତେବେଳେ ଲ୍ୟାଣ୍ଡ ହେଲା ସାର୍, ସ୍ମୁଥଲି ସବୁ?
ହଁ, ସବୁ ସ୍ମୁଥ ଥିଲା, ସବୁ ଠିକ୍ ଅଛି।
ଆପଣ ଶୁଣୁଥିଲେ ଯେ ଯେଉଁ ଯାତ୍ରୀମାନେ ଆସିକି ପହଞ୍ଚୁଛନ୍ତି, ଆମେ ମଧ୍ୟ ଆଉ କିଛି ଯାତ୍ରୀଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବା। मैडम, कहाँ से आ रहे हैं, कितना टाइम था लैंड, कितना लेट हुआ?
एक घंटा लेट हुआ फ्लाइट, मुंबई से आ रहे हैं।
क्यों लेट हुआ, कुछ मालूम?
क्लाइमेट खराब था।
वेदर खराब था?
हाँ।
कितना समय ऊपर रहना पड़ा आपको भुवनेश्वर में?
आधा घंटा ऊपर, but everything was nice, no problem.
ଆପଣ ଶୁଣୁଥିଲେ ଯାତ୍ରୀଙ୍କ ପ୍ରତିକ୍ରିୟା ଯେ ବର୍ତ୍ତମାନ ଯେତେବେଳେ ଲ୍ୟାଣ୍ଡ ସେଫଲି ସ୍ମୁଥଲି ହେଇଥିଲେ ମଧ୍ୟ କିନ୍ତୁ ଭୁବନେଶ୍ୱରରେ ପହଞ୍ଚିବା ପରେ ପାଖାପାଖି 30ରୁ 40 ମିନିଟ୍ ସେମାନଙ୍କୁ ଉପରେ ରହିବାକୁ ପଡ଼ିଥିଲା ଏବଂ ବର୍ତ୍ତମାନ ଯେତେବେଳେ କୁହୁଡ଼ି କମିଥିଲା, ସ୍ୱାଭାବିକ ହେଇଛି, ଗୋଟିଏ ପରେ ଗୋଟିଏ ଫ୍ଲାଇଟ୍ ବର୍ତ୍ତମାନ ପହଞ୍ଚୁଛି। ପ୍ରଥମେ ହାଇଦ୍ରାବାଦ, ତାପରେ ମୁମ୍ବାଇରୁ ଯେଉଁ ଫ୍ଲାଇଟ୍ ବର୍ତ୍ତମାନ ପହଞ୍ଚୁଛି ଏବଂ ଆହୁରି ମଧ୍ୟ ବର୍ତ୍ତମାନ ଗୋଟିଏ ଫ୍ଲାଇଟ୍ ମଧ୍ୟ ବାହାରୁଛି, ଭୁବନେଶ୍ୱର ମଧ୍ୟ ବାହାରୁଛି। ତ ନିହାତି ଭାବେ କୁହୁଡ଼ି ପାଇଁ ଯେଉଁ ବାଧାପ୍ରାପ୍ତ ହେଇଥିଲା ବିମାନ ଚଳାଚଳ, ଧୀରେ ଧୀରେ ବର୍ତ୍ତମାନ ସ୍ୱାଭାବିକ ସ୍ଥିତିକି ଆସୁଛି। ଉଦିତ।
ନିହାତି ବହୁତ ଧନ୍ୟବାଦ ସମୀରଞ୍ଜନ ଆପଣଙ୍କର ସୂଚନା ପାଇଁ। ସମୀରଞ୍ଜନ ସାହୁ ବିମାନବନ୍ଦର ପରିସରରୁ ଆମକୁ ଅଧିକ ସୂଚନା ଦେଉଥିଲେ। ଯାତ୍ରୀମାନେ ମଧ୍ୟ କହୁଥିଲେ କି ବିମାନଗୁଡ଼ିକ କିଛି ସମୟ ବିଳମ୍ବରେ ଅବତରଣ କରିଥିଲା, କାରଣ ପହଞ୍ଚି ସାରିବା ପରେ ମଧ୍ୟ ଘନ କୁହୁଡ଼ି ଯୋଗୁଁ ବିଳମ୍ବରେ ବାଧା ସୃଷ୍ଟି ହେବାରୁ କିଛି ସମୟ ଉପରେ ରହିଥିଲା ଏବଂ ତାପରେ ସୁରକ୍ଷିତ ଭାବରେ ଅବତରଣ କରିଛି।